ଅପରେସନ ମହାଦେବର ସମୟକୁ ନେଇ ମୋଦିଙ୍କ ପ୍ରଶ୍ନର ଉତ୍ତର। ଲୋକସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଶ୍ଚର୍ଯ୍ୟ କଥା ଯେ ପୂର୍ବରୁ ଯେଉଁମାନେ ପ୍ରଶ୍ନ କରିଥିଲେ ସେ ପହଲଗାମ ଆତଙ୍କବାଦୀଙ୍କୁ କେବେ ମରା, ଏବେ କହୁଛନ୍ତି କାହିଁକି ମରାଗଲା। ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତକାଲି ଅପରେସନ ମହାଦେବରେ ଆମ ସୁରକ୍ଷା ବାହିନୀ ଦ୍ୱାରା ପହଲଗାମର ଆକ୍ରମଣକାରୀକୁ ନିପାତ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପୂର୍ବରୁ ଯେଉଁମାନେ ପ୍ରଶ୍ନ କରିଥିଲେ ସେ ପହଲଗାମ ଆତଙ୍କବାଦୀଙ୍କୁ କେବେ ମରାଯିବ, ସେମାନେ ଏବେ କହୁଛନ୍ତି ଏବେ କାହିଁକି ମରାଗଲା। ମୁଁ ବୁଝିପାରୁନାହିଁ ଯେ ଏ ଲୋକଙ୍କ ସହିତ କ'ଣ ଚାଲିଛି। ଏ ଅପରେସନ ପାଇଁ ଶ୍ରାବଣ ମାସରେ କୌଣସି ସୋମବାରରୁ ବଛାଯାଇଥିଲା କି? ସୂଚନାଯୋଗ୍ୟ, ଅପରେସନ ମହାଦେବ ମାଧ୍ୟମରେ ପହଲଗାମ ଆତଙ୍କବାଦୀଙ୍କୁ ମରାଯିବା ସମୟକୁ ନେଇ ସପା ନେତା ଆବୁ ଆଜିମଙ୍କ ସମେତ କେତେକ ବିରୋଧୀ ନେତା ପ୍ରଶ୍ନ ଉଠାଇଥିଲେ। ଅନ୍ୟପକ୍ଷରେ ଲୋକସଭା କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିଲେ ଯେ ଅପରେସନ ସିନ୍ଦୁରକୁ 1993 ଦେଶରୁ ସମର୍ଥନ ମିଳିଥିଲା, କିନ୍ତୁ କଂଗ୍ରେସକୁ ମିଳିନଥିଲା। କେବଳ ତିନି ଦେଶ ଏହି ଅପରେସନକୁ ବିରୋଧ କରିଥିଲେ। କଂଗ୍ରେସ ପକ୍ଷରୁ ଆମେ ସେନାର ତଥ୍ୟକୁ ବିଶ୍ୱାସ ନ କରି ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ମିଛ ପ୍ରଚାର କରାଯାଉଥିଲା। କଂଗ୍ରେସ ସବୁବେଳେ ପ୍ରସଙ୍ଗ ପାଇଁ ପାକିସ୍ତାନ ଉପରେ ନିର୍ଭର କରୁଛି।